Welcome to Easy Education. ଆଜି ପିଲାମାନେ, ଆମେ ଦଶମ ଶ୍ରେଣୀର ବୀଜଗଣିତ ବହି ତାର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ, ଏହାର କିଛି ଅଂଶ ଆଲୋଚନା କରିବା। ସରଳ ସହସମୀକରଣ। ଯେତେବେଳେ ଆମେ ସମୀକରଣ କଥା କହୁ, ସେତେବେଳେ ଆମ ପାଖରେ ଗୋଟିଏ ବା ଦୁଇଟି ଅଜ୍ଞାତ ରାଶି ଥାଏ, ଯାହାର ମୂଲ୍ୟ ଆମେ ବାହାର କରୁ, ସମୀକରଣର ସମାଧାନ କରୁ। ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣରେ ଆମକୁ ଦୁଇଟି ଅଜ୍ଞାତ ରାଶି, ଗୋଟିଏ ଏକ୍ସ ଆଉ ଗୋଟିଏ ଧରନ୍ତୁ ୱାଇ, ଦୁଇଟି ଅଜ୍ଞାତ ରାଶି ଥିବା ଏକଘାତୀ ସମୀକରଣ, ଅର୍ଥାତ୍ ଏଠି ଏକ୍ସର ଘାତ 1, ୱାଇର ଘାତ ବି 1, ଏକଘାତୀ କିନ୍ତୁ ଦୁଇ ଅଜ୍ଞାତ ରାଶି, ଏଇଭଳି ସମୀକରଣର ସମାଧାନ କରିବାକୁ କୁହାଯାଇଛି। ଏହାକୁ କିଭଳି ଆମେ ସମାଧାନ କରିପାରିବା, କ'ଣ କ'ଣ ସୂତ୍ର ପ୍ରୟୋଗ କରିପାରିବା, ତାର ଉପାୟ ଗୁଡ଼ିକ କ'ଣ ଅଛି, ସେ ବିଷୟରେ ଆଲୋଚନା କରିବା। ତେବେ ଆଜି ଆମେ ପ୍ରଥମେ ଟିକେ ବୁଝିଦେବା ଯେ ସମୀକରଣ ଗୁଡ଼ିକର ସମାଧାନ କିପରି ହେଇପାରିବ, ସମାଧାନ ହେବ କି ନ ହେବ, କେତୋଟି ସମାଧାନ ବାହାରିବ, କେତୋଟି ମୂଲ୍ୟ ବାହାରିବ, ଏ କଥା ଦେଖିବା। ଆଚ୍ଛା, ଆମ ପାଖରେ ଯେଉଁ ଦୁଇଟି ସମୀକରଣ ଥିବ, ସମୀକରଣ ଦୁଇଟିକୁ ଆମେ ନେବା a1x plus b1y plus c1 equal to 0, ଆଉ ଗୋଟିଏ a2x plus b2y plus c2 equal to 0। ଏ ଦୁଇଟି ସମୀକରଣ ଆମ ପାଖରେ ଅଛି। ପ୍ରଥମ ସମୀକରଣରେ x ର ସହଗ a1, ଆଗେ ବୁଝିନିଅ, y ର ସହଗ b1, ଅର୍ଥାତ୍ x ସହିତ ଯେଉଁ ନମ୍ବରଟି ଲାଗିଥିବ, ମନେକର ଅଛି ଏଇଟା 2x, ତାହେଲେ ଏଠି a1 ହେଉଛି 2। ଯଦି ଏଠି ଅଛି 3y, ତାହେଲେ ଏଠି b1 ହେଉଛି 3 ଏବଂ c1 ଏଠି ଗୋଟିଏ ଧ୍ରୁବକ ରାଶିଟିଏ ଥିବ, ମନେକର 5 ଇକ୍ୱାଲ୍ ଟୁ 0, ତାହେଲେ ଏଇଟା ହେଉଛି c1। ବୁଝିହେଲା? ସେମିତି a2x, a2 x ର ସହଗ, ତେଣୁ ଏଠି ଗୋଟିଏ ନମ୍ବର ଥିବ, ମନେକର 5x, ତାହେଲେ ଏଠି a2 ହେଲା 5। ସେମିତି b2y, y ର ଗୋଟିଏ ସହଗ ଥିବ, ସେଇଠି ହେଲା b2, c2 ଗୋଟିଏ ଧ୍ରୁବକ, ଗୋଟିଏ ରାଶିଟିଏ ଥିବ, ଖାଲି ସଂଖ୍ୟାଟିଏ ଥିବ, ସେଠି ହେଲା c2। ବର୍ତ୍ତମାନ ଏ ଯେଉଁ ସମୀକରଣ ଦୁଇଟି ଆମ ପାଖରେ ଅଛି, ସମୀକରଣ ଦୁଇଟିର ରୂପ ଆମେ ଦେଖିଦେଲେ a1x plus b1y plus c1 equal to 0, ଏଠି ହେଲା ଆମର ପ୍ରଥମ ସମୀକରଣ, ଏବଂ a2x plus b2y plus c2 equal to 0, ଏ ହେଲା ଆମର ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ଏଇ ଯେଉଁ ଦୁଇଟି ସମୀକରଣ ଆମେ ପାଇଲେ, ଏ ସମୀକରଣ ଦୁଇଟିର ସମାଧାନ କ'ଣ ହେଇପାରିବ? ସମାଧାନ ହେବ କି ନ ହେବ, ଗୋଟିଏ ସମାଧାନ ହେବ କି ଏକାଧିକ ସମାଧାନ ହେବ, ତାହେଲେ କେମିତି ଆମେ ଜାଣିବା? ୟାକୁ ଯଦି ଆମେ ଜ୍ୟାମିତିକ ରୂପରେ ପ୍ରକାଶ କରନ୍ତି, ଯଦି ଗୋଟେ ଗ୍ରାଫ କାଗଜରେ ତାକୁ ଆମେ କରନ୍ତି, ତାହେଲେ କ'ଣ ହେବ? ଦେଖ, ଏଇଟା ହେଉଛି ଏକ୍ସ ଅକ୍ଷ, ଏଠି ହେଉଛି ୱାଇ ଅକ୍ଷ। ତାହେଲେ ଆମର କ'ଣ ହେଇପାରେ? ଆମେ ଯେତେବେଳେ ସମୀକରଣ 1, ଇକ୍ୱେସନ୍ 1 ପାଇଁ ମୂଲ୍ୟ ନିର୍ଦ୍ଧାରଣ କରିବା ଏବଂ ତାକୁ ଗ୍ରାଫ କାଗଜରେ ଅଙ୍କନ କରିବା, ତାହେଲେ ଆମ ପାଖରେ ତିନୋଟି ଅପସନ୍ ମିଳିପାରେ, ତିନୋଟି କଥା ହୋଇପାରେ। ପ୍ରଥମ କଥା ହେଉଛି, ଦୁଇଟି ଇକ୍ୱେସନ୍ ଆମ ପାଖରେ ରହିଲା, ଗୋଟେ ଇକ୍ୱେସନ୍ 1, ଗୋଟେ ଇକ୍ୱେସନ୍ 2। ୟାକୁ ଆମେ କ'ଣ କରିବା? ଏ ଦୁଇଟିକୁ ଆମେ ଗ୍ରାଫ କାଗଜରେ ଦର୍ଶାଇବା। ଯଦି ଆମେ ଗ୍ରାଫରେ ଦର୍ଶାଇବା, ଗୋଟେ ଜ୍ୟାମିତିକ ସମତଳରେ ଦର୍ଶାଇବା, ଏଇଟା ଗୋଟେ ଜ୍ୟାମିତିକ ସମତଳ।
ଯଦି ଏଥିରେ ଆମେ ଦର୍ଶାଇବା କ'ଣ ହେଇପାରେ ଯେ ଇକ୍ୱେସନ୍ 1 ପାଇଁ ଆମେ ଯେଉଁ ଲାଇନ୍ଟି ତିଆରି କରିବା ତାକୁ ଆମେ L1 କହିବା, ଇକ୍ୱେସନ୍ 2 ପାଇଁ ତାକୁ L2 କହିବା। ଯେ ଏମିତି ହେଇପାରେ ଗୋଟିଏ ସମ୍ଭାବନା, L1 ଏବଂ L2, ଏଇଟା ମନେକର L1, ଏଇଟା ହେଲା L2। ଏ ଯେଉଁ L1 L2 ଦୁଇଟି ସରଳ ରେଖା ହେବ, ସେ ସରଳ ରେଖା ଦୁଇଟି ଛେଦ କରିପାରେ। ଇଏ ହେଉଛି ପ୍ରଥମ ସମ୍ଭାବନା। ଦ୍ୱିତୀୟ ସମ୍ଭାବନା କ'ଣ ହେଇପାରେ? ଆଉ ଗୋଟିଏ ସମ୍ଭାବନା ହେଇପାରେ ଯେ L1 ଯେଉଁ ଲାଇନ୍ ଅଛି, L2ଟି ମଧ୍ୟ ଠିକ୍ ତାରି ଉପରେ ଯାଇପାରେ, ଏମିତି ବି ହେଇପାରେ L2, ଅର୍ଥାତ୍ ଦୁଇଟି ଯାକ ସରଳ ରେଖା ଏକ ଅଭିନ୍ନ ଗୋଟିଏ ସରଳ ରେଖା ହେଇଯାଇପାରନ୍ତି। ଇଏ ମଧ୍ୟ ଗୋଟିଏ ସମ୍ଭାବନା ହୋଇପାରେ। ଆଉ ଗୋଟିଏ ସମ୍ଭାବନା କ'ଣ ହେଇପାରେ? ଆଉ ଗୋଟିଏ ସମ୍ଭାବନା ହେଇପାରେ ଯେ L1 ଏବଂ L2 ଏ ଦୁଇଟି ସମାନ୍ତର ହୋଇଯାଇପାରନ୍ତି, ଅର୍ଥାତ୍ ଏ ଦୁଇଟି ପରସ୍ପରକୁ ଛେଦ କରିବେ ନାହିଁ। ଏଇଭଳି ତିନୋଟି ସମ୍ଭାବନା ଆମ ପାଖରେ ରହିପାରେ। ଯଦି ପ୍ରଥମ ସମ୍ଭାବନାଟି ହେଲା, ପ୍ରଥମ କଥାଟି ଘଟିଲା ଯେ L1 ଏବଂ L2 ପରସ୍ପର ଛେଦ କଲେ, ପରସ୍ପର ଛେଦି ହେଲେ, ସମ୍ଭାବନା 1। ଦ୍ୱିତୀୟଟି କ'ଣ ହେଇଥିଲା? ଏକ ଓ ଅଭିନ୍ନ ସରଳ ରେଖା ହେଲେ, ଦୁଇଟି ଯାକ ଗୋଟିଏ ରେଖାରେ ହେଇଗଲେ। ଏବଂ 3 ନମ୍ବରଟି କ'ଣ ଆସିଥିଲା? ସମାନ୍ତର ହେଲେ। ତାହେଲେ ଏଭଳି ହେଲେ କ'ଣ ହେବ? ଯଦି ପରସ୍ପର ଛେଦି ହୁଅନ୍ତି, ଏ ପ୍ରଥମ କଥା ଯଦି ହୁଏ ପରସ୍ପର ଛେଦି, ତାହେଲେ ସେ ଯେଉଁ ସମୀକରଣ ଦୁଇଟା ରହିଛି, ଯେଉଁ ଅଜ୍ଞାତ ରାଶି ଏକ୍ସ ୱାଇ ରହିଛି, ତାର କେବଳ ଗୋଟିଏ ସମାଧାନ ବାହାରିବ, ଅର୍ଥାତ୍ ଏକ୍ସର ଗୋଟିଏ ମୂଲ୍ୟ ବାହାରିବ ଏବଂ ୱାଇର ମଧ୍ୟ ଗୋଟିଏ ମୂଲ୍ୟ ବାହାରିବ। ତାକୁ ଆମେ କହିବା ଅନନ୍ୟ ସମାଧାନ। ଏହାକୁ କୁହାଯାଏ ଅନନ୍ୟ। ଅନନ୍ୟ ଅର୍ଥାତ୍ ନ ଅନ୍ୟ, କେବଳ ଗୋଟିଏ ସମାଧାନ ଅଛି। ଯଦି ଏଇ ଦ୍ୱିତୀୟ କଥା ଘଟିଲା, ଏକ ଅଭିନ୍ନ ଗୋଟିଏ ସରଳ ରେଖା, ଯାହା ଆମେ L1ଟା କରିଥିଲେ, L2ଟି ମଧ୍ୟ ତାରି ଉପରେ ହେଇଗଲା, ତାହେଲେ ଏ କ୍ଷେତ୍ରରେ କ'ଣ ହେବ? ଏ କ୍ଷେତ୍ରରେ ହେବ ଅସଂଖ୍ୟ ସମାଧାନ। ସମାଧାନ ଅସଂଖ୍ୟ ହେଇଯିବ। ଏକ୍ସର ଅନେକ ଗୁଡ଼ିଏ ମୂଲ୍ୟ ବାହାରିବ, ୱାଇର ମଧ୍ୟ ଅନେକ ଗୁଡ଼ିଏ ମୂଲ୍ୟ ବାହାରିବ। ଯଦି ତୃତୀୟ କଥା ଘଟିଲା, ସମାନ୍ତର ହେଇଗଲେ, ତାହେଲେ ଏ ଜାଗାରେ କ'ଣ ହେବ? ସମାଧାନ ସମ୍ଭବ ନୁହେଁ, ଅର୍ଥାତ୍ ଅସମ୍ଭବ, ସମାଧାନ ହୋଇପାରିବ ନାହିଁ। ତେଣୁ ଏ ତିନୋଟି କଥା ଆମେ ମନେ ରଖିବା। ଯଦି ପରସ୍ପର ଛେଦି ହୁଅନ୍ତି ତାହେଲେ ଅନନ୍ୟ ସମାଧାନ, ଅର୍ଥାତ୍ ଗୋଟିଏ ଗୋଟିଏ ସମାଧାନ ବାହାରିବ, ଏକ୍ସର ଗୋଟିଏ ମୂଲ୍ୟ ବାହାରିବ, ୱାଇର ମଧ୍ୟ ଗୋଟିଏ ମୂଲ୍ୟ ବାହାରିବ। ଯଦି ଏକ ଅଭିନ୍ନ ଅର୍ଥାତ୍ ଦୁଇଟି ଯାକ ସରଳ ରେଖା ଗୋଟିଏ ହେଇଯାଏ ତାହେଲେ ଅସଂଖ୍ୟ ସମାଧାନ ବାହାରିବ। ଯଦି ସମାନ୍ତର ହୁଏ ତାହେଲେ ସମାଧାନ ହେବ ନାହିଁ, ସମୀକରଣ ଦ୍ୱାରା ସମାଧାନ ସମ୍ଭବ ନୁହେଁ। ତେବେ ଏଠି ପ୍ରଶ୍ନ ଆସୁଛି ଯେ ଆମେ ଯେତେବେଳେ ସମୀକରଣ ସମାଧାନ କରିବା ତାହେଲେ ସମାଧାନ ତାର ହେବ କି ନ ହେବ, ଅନନ୍ୟ ହେବ କି ଅସଂଖ୍ୟ ହେବ କି ସମାଧାନ ଆଦୌ ହେବନି, ଅସମ୍ଭବ ହେବ, ଏମିତି କ'ଣ ଆମେ ଗୋଟେ ଜ୍ୟାମିତିକ ଚିତ୍ର ଅଙ୍କନ କରି ସେଥିରେ ସେ ସରଳ ରେଖାକୁ ଅଙ୍କନ କରି ଆମେ ଜାଣିବା ନା ଆଉ କେମିତି ଜାଣିହେବ? ତୁମ ବହିର ଯେଉଁ ବୀଜଗଣିତ ବହି ଅଛି, ସେ ବହିର ପୃଷ୍ଠା 7କୁ ଟିକେ ଦେଖିବ। ପୃଷ୍ଠା 7ରେ ଦେଖ, ଉପରେ ଗୋଟିଏ ଟେବୁଲ ଅଛି, ଏ ଟେବୁଲ ଟିକେ ଲକ୍ଷ୍ୟ କର। A1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ଏ ଯେଉଁ ସମୀକରଣ ଦୁଇଟି ଆମକୁ ଦିଆଯାଇଛି, ତୁମେ ଯେଉଁ ସମୀକରଣ ଦୁଇଟି ପାଇଲ, ପ୍ରଥମେ କ'ଣ କରିବ, ସେ ସମୀକରଣ ଦୁଇଟିରେ ଯେଉଁ a1 b1 c1 a2 b2 c2 ଅଛି, ତାର ମୂଲ୍ୟ ଯେଉଁ ସଂଖ୍ୟା ଥିବ ତାକୁ ନେଇ A1 by A2, B1 by B2, C1 by C2, ତାର ଅନୁପାତ ଗୁଡ଼ିକ ବାହାର କରିଦେବ। ବାହାର କରିଦେବା ପରେ ଆମେ ସେଇ ଅନୁପାତରୁ ଜାଣିପାରିବା ଯେ ତାର ସମାଧାନ କ'ଣ ହେବ, ସମାଧାନର ସ୍ୱରୂପ କ'ଣ ହେବ, ସେଟା ଅନନ୍ୟ ହେବ କି ଅସଂଖ୍ୟ ସମାଧାନ ହେବ କି ସମାଧାନ ହେବ ନାହିଁ। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ମନେକର 2x plus 3y minus 5 equal to 0, ଏଇଟା ହେଲା ଆମର equation 1। X minus 2y plus 1 equal to 0, equation 2। ମନେକର ଏମିତି ଦୁଇଟି ସମୀକରଣ ଆମ ପାଖରେ ଅଛି। ତାହେଲେ ପ୍ରଥମ ସମୀକରଣରୁ ଆମେ a1 କେତେ 2, b1 3, c1 minus 5, ଯଦି ମାଇନସ୍ ଥାଏ ମାଇନସ୍ ଲେଖିବ। ଦ୍ୱିତୀୟ ସମୀକରଣରେ a2 ଏକ୍ସର ସହଗ କିଛି ନାହିଁ, ନାହିଁ ଅର୍ଥାତ୍ 1, b2 minus 2, c2 1। ବର୍ତ୍ତମାନ ଏତକ ମୂଲ୍ୟ ବାହାର କରିନେବ। ବାହାର କରିନେଲା ପରେ କ'ଣ କରିବ ନା a1 by a2, a1 by a2, a1 by a2 କେତେ ହେଲା 2 by 1 equal to 2। ସେମିତି b1 by b2 3 by minus 2 ଏବଂ c1 by c2 minus 5 by 1 equal to minus 5। ତେଣୁ ଏ ଯେଉଁ ତିନୋଟି ଅନୁପାତ, ଏ ତିନୋଟି ଅନୁପାତ ବାହାର କରିଦେବ। କାଗଜରେ ଖାତାରେ ଲେଖିକି ବାହାର କର ବା ମନେ ମନେ ବାହାର କର, କିଛି ଅସୁବିଧା ନାହିଁ। ବାହାର କରିଦେଲ। ବାହାର କରିଦେଲା ପରେ ଆମେ ଦେଖିବା କ'ଣ ହେଉଛି ଏଠି। ଏଠି କ'ଣ ହେଉଛି ଯେ a1 by a2 ଏବଂ b1 by b2, c1 by c2, ଏ ତିନିଟା ଭିତରେ ଯେଉଁ ତିନୋଟି ଅନୁପାତ ଆମେ ପାଇଲେ, ଏ ତିନୋଟି ସମାନ କି ଅସମାନ କି କିଏ କାହା ସହିତ ସମାନ, ଏକୁ ଆମେ ଟିକେ ମିଳେଇବା। ଯଦି ଆମର a1 by a2 not equal to b1 by b2, ପ୍ରଥମଟା ଦେଖ, a1 by a2 not equal to b1 by b2 ହେଉଥାଏ, ତାହେଲେ କ'ଣ ହେବ? L1 ଏବଂ L2 ରେଖାଦ୍ୱୟ ପରସ୍ପର ଛେଦ କରିବେ। ଯଦି a1 by a2 not equal to b1 by b2, ଅର୍ଥାତ୍ a1 by a2 b1 by b2 ସହ ସମାନ ନ ହୁଏ, ତାହେଲେ ରେଖା ଦୁଇଟି ପରସ୍ପର ଛେଦ କରିବେ। ପରସ୍ପର ଛେଦ କଲେ କ'ଣ ହୁଏ ତମେ ଜାଣିଛ? ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ଏକୁ ମଧ୍ୟ ଆମେ କହିପାରିବା, ଏହାର ସମାଧାନ ହେଉଛି ସଙ୍ଗତ ଓ ସ୍ୱତନ୍ତ୍ର। ଅର୍ଥାତ୍ ଏଠି x ଏବଂ y ର ଗୋଟିଏ ଲେଖାଏଁ ମୂଲ୍ୟ ମିଳିବ, ସମାଧାନ ସମ୍ଭବ। ଯଦି ଦ୍ୱିତୀୟ କ୍ଷେତ୍ର a1 by a2 equal to b1 by b2 equal to c1 by c2, ତିନିଟା ଯାକ ସମାନ ହେଇଗଲା, a1 by a2 ଯାହା, b1 by b2 ସେଇଆ, c1 by c2 ବି ସେଇଆ, ତିନିଟା ଯାକ ସମାନ ହେଇଗଲା, ତାହେଲେ ଏଠି କ'ଣ ହେବ ଯେ L1 ଓ L2 ରେଖାଦ୍ୱୟ ସମାପତିତ ଅଥବା ଏକ ଅଭିନ୍ନ। ଦ୍ୱିତୀୟ କେସ୍ ଯେଉଁଟା ଆମେ କରିଥିଲେ ଯେ ଦୁଇଟା ଯାକ ରେଖା ଗୋଟିଏ ହେଇଯିବେ। ଯଦି ଦୁଇଟା ଯାକ ରେଖା ଗୋଟିଏ ହେଇଯାଆନ୍ତି ତାହେଲେ କ'ଣ ହେବ, ତାର ସମାଧାନ କ'ଣ ହେବ? ସଙ୍ଗତ ଓ ନିର୍ଭରଶୀଳ, ଅର୍ଥାତ୍ ଏଠି ଅସଂଖ୍ୟ ସମାଧାନ ମିଳିବ, ଅସଂଖ୍ୟ ସମାଧାନ ମିଳିବ। ଯଦି a1 by a2 equal to b1 by b2 not equal to c1 by c2, a1 by a2 ଟା b1 by b2 ସାଙ୍ଗରେ ସମାନ ହେଇଗଲା, କିନ୍ତୁ c1 by c2 ସହିତ ସମାନ ହେଲା ନାହିଁ, ତାହେଲେ ଏଠି କ'ଣ ହେବ? L1 ଓ L2 ଯେଉଁ ରେଖା ଦୁଇଟା ଆମେ ଅଙ୍କନ କରିବା ସେ ଦୁଇଟା ସମାନ୍ତର ହେବେ, ଏବଂ ଯଦି ରେଖା ଦୁଇଟା ସମାନ୍ତର ହେବେ ଜାଣିଛ ସମାଧାନ ଅସମ୍ଭବ, ତେଣୁ ଇଏ ହେଉଛି ଅସଙ୍ଗତ। ତେଣୁ ଆମେ ଏ ଯେଉଁ ଆମର ସହଗ ଗୁଡ଼ିକ ଅଛି, ଧ୍ରୁବକ ଅଛି, a1 b1 c1 a2 b2 c2, ୟାକୁ ନେଇକି ଆମେ ଆନୁପାତିକ ରୂପରେ ପ୍ରକାଶ କରିଦେବା ଏବଂ ସେଇ ଅନୁପାତରୁ ଆମେ ଜାଣିପାରିବା ଯେ ତାର ସମାଧାନ କିପରି ହେବ। ତାର ସମାଧାନ ଅନନ୍ୟ ହେବ କି ଅସଂଖ୍ୟ ହେବ କି ଅସମ୍ଭବ ହେବ। ଯଦି ଅନନ୍ୟ, ତାକୁ ଆମେ ସଙ୍ଗତ ସ୍ୱତନ୍ତ୍ର ବୋଲି କହିବା। ଯଦି ଅସଂଖ୍ୟ, ତାହେଲେ ସେ ସଙ୍ଗତ ଆଉ ନିର୍ଭରଶୀଳ। ଯଦି ସମାଧାନ ଅସମ୍ଭବ ହେଇପାରିବନି, ତାହେଲେ ସେ ଅସଙ୍ଗତ। ତାହେଲେ ବର୍ତ୍ତମାନ ଆମେ ଏଇ ଯେଉଁ ଏକ୍ଜାମ୍ପଲଟି ନେଇଥିଲେ, ସେଥିରେ ଆମର କ'ଣ ହେଇଛି ଦେଖିବା। A1 by a2 equal to 2, b1 by b2 3 by minus 2 ବା minus 3 by 2, c1 by c2 ହେଲା ମାଇନସ୍ 5। ତାହେଲେ ଏଠି ଆମର କ'ଣ ହେଉଛି? A1 by a2 not equal to b1 by b2। A1 by a2 not equal to b1 by b2। ଯଦି a1 by a2 not equal to b1 by b2 ହେଲା, ତାହେଲେ କ'ଣ ହେବ? ଅନନ୍ୟ ସମାଧାନ, ଅର୍ଥାତ୍ ଇଏ ପରସ୍ପର ଛେଦି ହେବେ, ତେଣୁ ଅନନ୍ୟ ସମାଧାନ ହେବ। ଅନନ୍ୟ ସମାଧାନ ଅର୍ଥାତ୍ ସଙ୍ଗତ ଏବଂ ସ୍ୱତନ୍ତ୍ର ହେବ। ତେଣୁ ମନେ ରଖିବ, ତମ ପାଖରେ ଯେଉଁ ଦୁଇଟି ସମୀକରଣ ଦିଆଯାଇଛି, ଦୁଇ ଅଜ୍ଞାତ ରାଶି, ଏକ ଘାତି, ସେ ସମୀକରଣ ଦୁଇଟିର ସମାଧାନ କିପରି ହେବ, ତାର କ'ଣ ମୂଲ୍ୟ ବାହାରିବ, ଗୋଟିଏ ଗୋଟିଏ ମୂଲ୍ୟ ବାହାରିବ, ଅନନ୍ୟ ସମାଧାନ ହେବ କି ଅସଂଖ୍ୟ ହେବ କି ଆଦୌ ହେବ ନାହିଁ, ତାକୁ ତୁମେ ନିର୍ଣ୍ଣୟ କରିପାରିବ। ଏଇ ଯେଉଁ ସହଗ ଗୁଡ଼ିକର ବା ଧ୍ରୁବକ ଦୁଇଟିର ଅନୁପାତ ବାହାର କରିଦେବ ଏବଂ ସେ ଅନୁପାତକୁ ତୁଳନା କରିବ ଯେ କ'ଣ ହେଉଛି, ଯେ ତିନିଟା ଯାକ ସମାନ ହେଇଯାଉଛି କି ଦୁଇଟା ଯାକ ସମାନ ହେଉଛି, a1 by a2 equal to b1 by b2 equal to c1 by c2 ହେଇଯାଉଛି କି a1 by a2 not equal to b1 by b2 ହେଉଛି, କିମ୍ବା a1 by a2 equal to b1 by b2 not equal to c1 by c2 ହେଉଛି। ତେଣୁ ଏ ତିନୋଟି କଥାକୁ ଦେଖି ତୁମେ ଜାଣିପାରିବ ଯେ ସେ ସମୀକରଣ ଦ୍ୱାରା ସମାଧାନ କ'ଣ ହେବ। ତେଣୁ ଇଏ ଆମେ ଟିକେ ଆଲୋଚନା କଲେ କେବଳ ତାର ସମାଧାନର ସ୍ୱରୂପ କ'ଣ ହେଇପାରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଉଦାହରଣ ନେଇକି ସମାଧାନ କରିବା, ଗୋଟିଏ ଦୁଇଟି ସମୀକରଣ ନେବା, ପ୍ରଶ୍ନ ନେବା ଏବଂ ତାକୁ ସମାଧାନ କରିବା। ସମାଧାନର ବିଭିନ୍ନ ଉପାୟ ସବୁ ଅଛି, ତାକୁ ଆମେ ଗୋଟିଏ ଗୋଟିଏ ଧୀରେ ଧୀରେ ଆଲୋଚନା କରିବା। ଆଶା କରୁଛି ତୁମେ ଏଥିରୁ କିଛି ଶିଖିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।